ତ ଭୁବନେଶ୍ୱରର ଶହୀଦନଗରରେ କିଭଳି ଚାଲିଛି ଗଣେଶଙ୍କର ପୂଜା ଜାଣିବା ପାଇଁ ଅର୍ଚ୍ଚନା ଶତପଥୀ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅର୍ଚ୍ଚନା, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆମକୁ କହୁଥିଲେ କି ଏଥର ମୁଖ୍ୟ ଆକର୍ଷଣ 21 ମୁଣ୍ଡ ଏବଂ 42 ହାତ ବିଶିଷ୍ଟ ଗଜାନନ। ତ କେମିତି ଚାଲିଛି ତାଙ୍କର ପୂଜା ଅର୍ଚ୍ଚନା? ବର୍ତ୍ତମାନ କେତେ ଭକ୍ତଙ୍କର ଭିଡ଼ ଜମିଲାଣି ମଣ୍ଡପରେ?
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଦିନ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ବଢ଼ି ବଢ଼ି ଚାଲିଛି ବୋଲି ମୁଁ କହିପାରିବି ଆପଣଙ୍କୁ। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ପୂଜାର ପ୍ରାରମ୍ଭିକ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଯେହେତୁ ଆଜି ଗଜାନନଙ୍କ ପୂଜା ରହିଛି, ଗଜାନନଙ୍କୁ ଆବାହନ କରିଦିଆ ସରିଛି ଏବଂ ତାପରେ ହିଁ ପୂଜାର ଅନ୍ୟାନ୍ୟ ବିଧି ଆରମ୍ଭ ହେବ। ମୋ ସହିତ ବର୍ତ୍ତମାନ ପୂଜାରୀ ରହିଛନ୍ତି ମଣ୍ଡପର ପଣ୍ଡିତ, ତାଙ୍କ ସହିତ ଆଲୋଚନା କରିବି। କ'ଣ ପୂଜା ବିଧି ଆରମ୍ଭ ହେଲାଣି, ଆଉ କେତେ କ'ଣ ପୂଜା ବିଧି ବର୍ତ୍ତମାନ ସୁଦ୍ଧା କରାଯାଇଛି?
ହ୍ୟାଲୋ।
କିଭଳି ପୂଜା ବିଧି ଚାଲିଛି?
ପୂଜାବିଧି ଷୋଡ଼ଶ ଉପଚାର ପୂଜା ଭୁବନେଶ୍ୱର ଭିତରେ ଶହୀଦନଗରରେ ଷୋଡ଼ଶ ଉପଚାର ପୂଜା ସକାଳ 6:30 ଘଟିକାରୁ ଆରମ୍ଭ ହେଲାଣି। ଏ ବର୍ତ୍ତମାନ ସୁଦ୍ଧା ଉପଚାର ପୂଜା ସରି ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଯାହା ପୂଜାରୀ ଆମକୁ ସୂଚନା ମଧ୍ୟ ରହୁଥିଲେ ଯେ ଷୋଡ଼ଶ ଉପଚାର ପୂଜାବିଧି ଆରମ୍ଭ ହୋଇସାରିଛି ଏବଂ ତାପରେ ଗଣପତିଙ୍କୁ ଆବାହନ କରିଦିଆଯାଇଛି ଏବଂ ଏବେ ବର୍ତ୍ତମାନ ଯଜ୍ଞ କୁଣ୍ଡରେ ଅଗ୍ନି ମଧ୍ୟ ସଂଯୋଗ କରିଦିଆ ସରିଲାଣି ଏବଂ ତାପରେ ପରେ ଆମେ କହିପାରିବା ଯଜ୍ଞ ମଧ୍ୟ କରାଯିବ ଏବଂ ଶେଷରେ ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଗୋଟିଏ କଥା ମୁଁ ଆପଣ ଦେଖିବାକୁ ଚାହିଁବି, ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପରେ ଯେଉଁ ଆମର ଶହୀଦ କ୍ଲବ ତରଫରୁ ଏଇ ଯେଉଁ 21 ମୁଣ୍ଡ ଏବଂ 42 ହାତବାଲା ଭିନ୍ନ ଧରଣର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି, ତାକୁ ଦେଖିବା ପାଇଁ ଭିଡ଼ ମଧ୍ୟ ଯଥେଷ୍ଟ ବଢ଼ି ବଢ଼ି ଚାଲିଛି। ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ି ବଢ଼ି ଚାଲୁଛି। କିଏ ଆସି ତାଙ୍କ ସହିତ ସେଲ୍ଫି ନେଉଛନ୍ତି ତ ପୁଣି କିଏ ପୂଜା ମଣ୍ଡପରେ ଗଣପତିଙ୍କୁ ଦେଖିବା ପାଇଁ ଏକତ୍ରିତ ହୋଇଛନ୍ତି, ପୁଣି ଆଉ କିଏ ପୁଷ୍ପାଞ୍ଜଳି ଦେବା ପାଇଁ। କିଛି ଝିଅ ମଧ୍ୟ ମୋ ସହିତ ରହିଛନ୍ତି ରାଜଧାନୀ ବାସିନ୍ଦା, ତାଙ୍କ ସହିତ ଆଲୋଚନା କରିବି। ଭିନ୍ନ ଧରଣର ଗଣେଶ ମୂର୍ତ୍ତି ଦେଖିବାକୁ ପାଉଛ, ତା ସହିତ ପୂଜା କରିବାକୁ ଆସିଛ, ଗଣେଶ ପୂଜା ରହିଛି, ନୂଆ ଡ୍ରେସ୍ ରହିଛି, କେମିତି କ'ଣ ରହିଛି ପୂଜା ବିଧି?
ବହୁତ ଭଲ ରହିଛି। ଏଠିକି ଦେଖିବାକୁ ବହୁତ ଆମକୁ ଖୁସି ଲାଗୁଛି। ପ୍ରଥମେ ତ ଓଟିଭିର ଦର୍ଶକମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇଠି 21 ମୁଖ ଗଣେଶ ରହିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଜି ବୁଲିବୁ ସାଙ୍ଗମାନଙ୍କ ସହିତ, ଏଠାକୁ ଆସିକି ବହୁତ ଆମେ ଆନନ୍ଦିତ।
କିଭଳି ଦେଖୁଛେ ଗଣପତି ଟିକେ ଭିନ୍ନ ରହିଛନ୍ତି ଏଠି, ଏ ଭିନ୍ନ ଧରଣର ଗଣେଶ ମୂର୍ତ୍ତି ଦେଖିଥିଲେ କେବେ ଆଗରୁ? କେମିତି ଲାଗୁଛି ଏଇ ଗଣେଶକୁ ଦେଖିକି?
ବହୁତ ଖୁସି ଲାଗୁଛି ବହୁତ ଗଣେଶ ମୂର୍ତ୍ତି ଦେଖିକି। ଆଉ ଆଜି ବି କ୍ଲାସ୍ ଛୁଟି ରହିଛି, ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ସାରା ଜାଗା ବୁଲିବୁ, ସବୁ ଏନ୍ଜୟ କରିବୁ ଆଜି।
ନିଶ୍ଚୟ ରୂପେ ଛୁଟି ଦିନ ରହିଛି, ତା ସହିତ ବିଦ୍ୟାଦାତା ବା ଗଣପତି ଯିଏ ଅଗ୍ରପୂଜାର ଅଧିକାରୀ ତାଙ୍କର ପୂଜା ରହିଛି, ତାଙ୍କୁ ଦେଖିବା ପାଇଁ ଭିଡ଼ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ପରିବେଶ ମଧ୍ୟ ଉତ୍ସବମୁଖର ରହିଛନ୍ତି। ଆଉ କିଛି ରାଜଧାନୀ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଆସିଛନ୍ତି ଗଣେଶକୁ ଦେଖିବା ପାଇଁ, ଭିନ୍ନ ଧରଣର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି, କିଭଳି ଲାଗୁଛି? ପୂର୍ବରୁ କେବେ ଏମିତି ଗଣେଶ ମୂର୍ତ୍ତି ଦେଖିଥିଲେ ଏବଂ ଗଣପତି ପୂଜାରେ କ'ଣ ପ୍ଲାନିଂ ରହିଛି ଆଜି?
ଏ ବର୍ଷ କିନ୍ତୁ ଶହୀଦନଗର ବହୁତ ଚମତ୍କାର ସହିତ ଗଣେଶ କରିଛନ୍ତି, ଯେଉଁଟାକି ସୋଲ ଆଉ ଇଏରେ ହେଇଛି। ମାନେ ଏ ବର୍ଷ ବହୁତ ଲୁକ୍ଟା ବହୁତ ସବୁଠୁ ଭଲ ହେଇଛି, ଯେଉଁଟା 10 ଅବତାର ଗଣେଶ ହେଇଛି। ଆଉ ଇଏ ବାଣିଜ୍ୟରେ ମୁଁ ଧରିକି ମୁଁ ଆସିଛି ପୂଜା ବୁଲି ପୁଷ୍ପାଞ୍ଜଳି ଦେଇ ଯିବ।
ନିଶ୍ଚୟ ରୂପେ ଆପଣ ଯାହା ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଆମ ସହିତ ରହିଛନ୍ତି ଏବଂ ଆମେ ଗୋଟେ ପ୍ରକାର କହିପାରିବା ଗୋଟେ ପ୍ରକାର ଉତ୍ସବର ମାହୋଲ ବର୍ତ୍ତମାନ ଜମି ସାରିଛି। କାରଣ ଯେହେତୁ ଅଗ୍ରପୂଜାଙ୍କର ଆଜି ପୂଜା ରହିଛି, ସେଥିପାଇଁ ସଭିଏଁ ତାଙ୍କୁ ପ୍ରାୟୋରିଟି ଦେଉଛନ୍ତି ଏବଂ ସଭିଏଁ ଆସିଛନ୍ତି ଏଠାକୁ ଦର୍ଶନ କରିବା ପାଇଁ, ପୂଜା କରୁଛନ୍ତି ଏବଂ ଛୁଟି ଦିନ ମଧ୍ୟ।